ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଆନ୍ଥେଟିକ୍ ରେସିପି ବଡ଼ି ଚୁରାର ଗୋଟିଏ ରେସିପି ନେଇ ଆସିଛି, କିନ୍ତୁ ଟିକେ ଭିନ୍ନ ଶୈଳୀରେ, ଯାହାକୁ ଆପଣମାନେ 3ରୁ 4 ଦିନ ଯାଏଁ ଷ୍ଟୋର୍ କରିକି ବି ଖାଇପାରିବେ, କିଛି ବି ଖରାପ ହେବ ନାହିଁ। ବର୍ଷା, ଶୀତ ସବୁ ଋତୁରେ ଏ ରେସିପିଟି ଆପଣମାନେ କରିକି ଖାଇପାରିବେ। ନମସ୍କାର, ମିତା ଲାଇଫ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖାଲି ପଖାଳରେ ନୁହଁ, ଗରମ ଭାତରେ ବା ରୁଟିରେ ବି ସାଇଡ଼୍ ଆଇଟମରେ ଆପଣମାନେ ଖାଇପାରିବେ। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବଡ଼ି ଚୁରା ପାଇଁ ମୁଁ ଏଠି ନେଇଛି କିଛି ବଡ଼ି, ଯେମିତିକି ମୁଁ ନେଇଛି କଖାରୁ ବଡ଼ି। ଆପଣମାନେ ଚାହିଁଲେ ବିରି ବଡ଼ି ବି ନେଇପାରିବେ। କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ମୁଁ ବଡ଼ିକୁ ଭଲ ଭାବରେ ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଭାଜିକି ତାକୁ ଆମେ ଏମିତି ଭାବରେ କାଢ଼ିଦେବା। ସେଇ କଡ଼େଇରେ ଆଉ ଟିକେ ଅଳ୍ପ ତେଲ ଦେଇକି ଆମେ ସେଇଥିରେ ପୁଣି କିଛି ବାଦାମ ମଞ୍ଜି ମୁଁ ନେଇଛି। ବାଦାମ ମଞ୍ଜିକୁ ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ଦେଇକି ପୁଣି ଆମେ ସେମିତି ଭାବରେ କାଢ଼ିଦେବା। ଏବେ ଆମେ ସେଇଥିରେ ଅଳ୍ପ ତେଲ ଦେଇକି ସେଇଥିରେ ପୁଣି ଆମେ ଦେବା କଟା ପିଆଜ, ତାପରେ ଦେବା ଆମେ ରସୁଣ, ଦୁଇଟି ଶୁଖିଲା ଲଙ୍କା ଆଉ ଜିରା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ଯେତିକି ଅନୁସାରେ ରାଗ ଖାଇବେ, ସେ ଅନୁସାରେ ବି ରାଗ ଦେଇପାରିବେ। ଏବେ ବି ଆମେ ତାକୁ ଏମିତି ଭାବରେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜକୁ ବେଶୀ ପୋଡ଼ିବା ନାହିଁ, ଭାଜିକି ଆମେ କାଢ଼ିଦେବା। ଏବେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଦେଇଛି ବଡ଼ି, ତାପରେ ବାଦାମ, ଭାଜିଥିବା ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା। ତାପରେ ଆମେ ଦେବା କିଛି ବୁଟ ମିକ୍ସଚର। ମୁଁ ଏଠି ବୁଟ ମିକ୍ସଚର ନେଇଛି, ଦେଲେ ତାର ଟେଷ୍ଟ ବହୁତ ଅଲଗା ଆସିଥାଏ। ଏବେ ଆମେ ଦେବା କିଛି ଧନିଆ ପତ୍ର, ତାପରେ ଦେବା ଆମେ ଲୁଣ। ଲୁଣ ଅଳ୍ପ ପରିମାଣରେ ପକାଇବେ, ଯେହେତୁ ମିକ୍ସଚରରେ ଲୁଣ ଲାଗିଥାଏ, ନହେଲେ ସେ ଲୁଣିଆ ହେଇଯିବ। ଯଦି ଆପଣମାନେ ଚାହିଁବେ, ଏଥିରେ ଲେମ୍ବୁର ରସ ଦେଇପାରିବେ, ଯଦି ଖଟା ଖାଇବାକୁ ପସନ୍ଦ କରନ୍ତି। ନହେଲେ ତ ଏବେ ଆମ୍ବ ସିଜନ୍ ଚାଲିଛି, ଆମେ କଞ୍ଚା ଆମ୍ବ ବି ଛୋଟ ଛୋଟ ପିସ୍ କାଟିକି ବି ପକେଇକି ଗ୍ରାଇଣ୍ଡ କରିପାରିବେ। ଆକୁ ଜମାରୁ ପାଣି ଦେବେ ନାହିଁ, ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଛି ଆଉ ଦରଦଡ଼ା ରହିଛି। ଜମାରୁ ବେଶୀ ଫାଇନ୍ କରିକି ବି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ କି ପାଣି ବି ଦେବେ ନାହିଁ। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ମୁଁ ତାକୁ କେମିତି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଘରେ କଲେ ହିଁ ଜାଣିପାରିବେ କେତେ ରେସିପିଟି କେତେ ସୁନ୍ଦର ଟେଷ୍ଟ। ବଡ଼ି ଚୁରାର ଏହି ନୂଆ ସ୍ୱାଦ ଆପଣମାନେ ନିଶ୍ଚିତ ପାଇବେ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଏ ରେସିପିକୁ ଆପଣମାନେ ଷ୍ଟୋର କରିକି ବି ରଖିପାରିବେ। ରେସିପିଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।